ଆସିଗଲା ଆଉ ଏକ ବହୁତ ବଡ଼ ଅପଡ଼େଟ୍। ଏଥର ଚାଷୀଙ୍କୁ ଲାଗିବ ଝଟକା। ଆଗକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ତ ଏଇ 17ତମ କିସ୍ତି ଟଙ୍କା ପାଇବାରେ ବହୁତ ଚାଷୀ ବଞ୍ଚିତ ହୋଇପାରନ୍ତି। ତ ଏହି 17ତମ କିସ୍ତିର ବେନିଫିସିଆରୀ ଲିଷ୍ଟ ଅନୁଯାୟୀ ବହୁତ ଚାଷୀଙ୍କର ନାମ ଏହି ଲିଷ୍ଟରୁ କଟାଯିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ତ ଜାଣି ରଖନ୍ତୁ କେଉଁ କେଉଁ ଚାଷୀମାନେ ଏହି 17ତମ କିସ୍ତି ଟଙ୍କା ପାଇବେ ଏବଂ କେଉଁମାନେ ଏହି 17ତମ କିସ୍ତି ଟଙ୍କା ପାଇପାରିବେ ନାହିଁ, ତାହା ଜାଣିନେବା ଆପଣଙ୍କୁ ନିହାତି ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିନେବେ। ତ ଫ୍ରେଣ୍ଡସ୍, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୂର୍ବରୁ ଯେଉଁମାନେ ପିଏମ୍ କିଷାନର ଟଙ୍କା ପାଉଥିଲେ ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ CKYC କରିନାହାନ୍ତି, ସେମାନେ CKYC କରିବା ନିହାତି ଜରୁରୀ। ପୂର୍ବରୁ ବହୁତ ଥର ସୂଚନା ଦେଇଛନ୍ତି ସରକାର। ତ ଏଥିରେ ସୂଚନା ଦେବା ପରେ ମଧ୍ୟ ବହୁତ ଚାଷୀ KYC କରିନାହାନ୍ତି। ତ ଏଇ KYC କରିବା ନିହାତି ଜରୁରୀ। ଆଉ ଯେଉଁମାନେ ଏଥର KYC କରିବେ ନାହିଁ, ସେମାନେ ଏହି ଟଙ୍କା ପାଇବାରୁ ବଞ୍ଚିତ ହେବେ। ତ ଏଇ KYC କରିବା ଅତି ସହଜ। ଆପଣ ନିଜ ମୋବାଇଲରେ KYC କରିପାରିବେ। ଖାଲି ଏଥିପାଇଁ ଆପଣଙ୍କୁ ଦରକାର କ'ଣ ନା ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ରହିଥିବା ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆମେ କେମିତି ଘରେ ବସିକି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ CKYC କରିପାରିବା। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ eKYC କରିବା ପାଇଁ ହେଲେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦିଅନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦେଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କ ସାମ୍ନାରେ ଆସିବ, ଯେଉଁ ପ୍ରଥମ ଲିଙ୍କଟା ରହିଛି ଆପଣଙ୍କର ପିଏମ୍ କିଷାନ, ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଅଫିସିଆଲ ୱେବସାଇଟ୍ରେ ଆମେ ଚାଲି ଆସିଛୁ। ଏବେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଥିବ ଗୋଟେ ଜାଗାରେ ଆପଣଙ୍କର ରହିଛି eKYC। ଏଇ eKYC ଉପରେ କ୍ଲିକ୍ କରିନେବା। eKYC ଉପରେ କ୍ଲିକ୍ କରିନେଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ମାଗିଛି। ଆଧାର ନମ୍ବରଟି ମାଗିଛି। ଏଠି ଆପଣ ଆଧାର ନମ୍ବରଟି ଦେଇଦେବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ ମୋର ଆଧାର ନମ୍ବରଟି ଦେଇଦେଉଛି ଏବଂ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ସର୍ଚ୍ଚ କରିନେଲା ପରେ ମୋର ଆସିଲା eKYC already Don. ଯଦି ଆପଣଙ୍କର eKYC ହେଇନଥିବ, ତେବେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଏବଂ ସେ OTP ଦେଇକି ସବମିଟ୍ କରିଦେଲେ ଆପଣଙ୍କର eKYC ହେଇଯିବ। ତ eKYC କରିବା ଦେଖନ୍ତୁ ବହୁତ ସହଜ, ଆଉ ଆପଣ ସମସ୍ତେ କରିନେବା ନିହାତି ଦରକାର। ଖାଲି ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ରହିଥିବା ଦରକାର। ତ ଏହା ହିଁ ଥିଲା ଆଜିର ଗୋଟେ ଛୋଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।